ଟୁଇନ୍ ସିଟିରେ 2023 ଅପେକ୍ଷା 2024ରେ ବିଭିନ୍ନ ଅପରାଧ ବଢ଼ିଛି। ପୂର୍ବବର୍ଷ ଅପେକ୍ଷା 2024ରେ ହତ୍ୟାର ହାର 14% ବଢ଼ିଥିବା ବେଳେ ବଳାତ୍କାର ହାର 3% କମିଛି ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକ ଅପେକ୍ଷା ଭୁବନେଶ୍ୱର ୟୁପିଡିରେ ଅପରାଧ ବଢ଼ିଛି ବୋଲି ସେ ସ୍ୱୀକାର କରିଛନ୍ତି। 2023ରେ ଟୁଇନ୍ ସିଟିରେ 78ଟି ହତ୍ୟା ମାମଲା ରୁଜୁ ହୋଇଥିଲା ଓ 2024ରେ 89ଟି ହତ୍ୟା ମାମଲା, ଅର୍ଥାତ୍ 14.10% ଅଧିକ। ତେବେ ପୂର୍ବବର୍ଷ ଅପେକ୍ଷା 2024ରେ ଟୁଇନ୍ ସିଟିରେ ବଳାତ୍କାର ହାର 3.88% କମିଛି। 2023ରେ କଟକ ଭୁବନେଶ୍ୱର ୟୁପିଡିରେ 232ଟି ବଳାତ୍କାର ମାମଲା ରୁଜୁ ହୋଇଥିବା ବେଳେ 2024ରେ 223ଟି ମାମଲା ରୁଜୁ ହୋଇଛି। ଏଥିରୁ 86ଟି ମାମଲା କଟକର ଓ ବିଭିନ୍ନ ଥାନାରେ ରୁଜୁ ହୋଇଥିବା ବେଳେ 137ଟି ବଳାତ୍କାର ମାମଲା ଭୁବନେଶ୍ୱରରେ ରୁଜୁ ହୋଇଥିଲା। ଟୁଇନ୍ ସିଟିରେ ଡକାୟତି ମଧ୍ୟ କମିଛି। 2023ରେ ମୋଟ 18ଟି ଡକାୟତ ମାମଲା ରୁଜୁ ହୋଇଥିଲା। ସେହିପରି 2024ରେ ମାତ୍ର 11ଟି ମାମଲା ରୁଜୁ ହୋଇଛି। ପୂର୍ବବର୍ଷ ଅପେକ୍ଷା 38.89% କମ୍। 2024ରେ ଭୁବନେଶ୍ୱର ୟୁପିଡିରେ ଛଅଟି ଓ କଟକରେ ପାଞ୍ଚଟି ଡକାୟତ ମାମଲା ରୁଜୁ ହୋଇଥିଲା। ସେହିପରି 2023 ତୁଳନାରେ ଗତବର୍ଷ ଚୋରି ହାର କଟକରେ 11.65% ବଢ଼ିଥିବା ବେଳେ ଭୁବନେଶ୍ୱରରେ 6.38% କମିଛି, ଯାହା ଭୁବନେଶ୍ୱର କମିଶନର ପୁଲିସ ଇତିହାସରେ ପ୍ରଥମ। 2023ରେ କଟକର ବିଭିନ୍ନ ସ୍ଥାନରେ 704ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ 2024ରେ 786ଟି ମାମଲା ରୁଜୁ ହୋଇଥିଲା। ଭୁବନେଶ୍ୱର ୟୁପିଡିରେ 2023ରେ 1943ଟି ଚୋରି ହୋଇଥିଲା। ସେହିପରି 2024ରେ 1819ଟି ଚୋରି ହୋଇଥିବା ପୋଲିସ ରିପୋର୍ଟ କରିଛି। ତେବେ ଚୋରି କ୍ଷେତ୍ରରେ ପୋଲିସ ଚାର୍ଜସିଟ୍ ଦେବା ସହ ସମ୍ପତ୍ତି ଜବତ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଚୋରି ହୋଇଥିବା ସମ୍ପତ୍ତି ମଧ୍ୟରୁ ମାତ୍ର 15% ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଠକେଇ ମାମଲାରେ 2024 ମସିହାରେ ସର୍ବକାଳୀନ ରେକର୍ଡ କରିଛି ଭୁବନେଶ୍ୱର। 2023ରେ 1005ଟି ଠକେଇ ମାମଲା ରୁଜୁ ହୋଇଥିଲା ଓ 2024ରେ ଏହି ସଂଖ୍ୟା 1314 ଛୁଇଁଛି। ପୂର୍ବବର୍ଷ ଅପେକ୍ଷା 30.75% ବଢ଼ିଛି। ମାତ୍ର କଟକରେ 2023 ଅପେକ୍ଷା 2024ରେ 10.95% ଠକେଇ ହ୍ରାସ ପାଇଛି। 2024ରେ କଟକରେ 23ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2023ରେ 26ଟି ହୋଇଥିଲା। ଭୁବନେଶ୍ୱରରେ 2023ରେ 52ଟି ହତ୍ୟା ମାମଲା ରୁଜୁ ହୋଇଥିଲା ବେଳେ 2024ରେ 66ଟି ହତ୍ୟା ମାମଲା ରୁଜୁ ହୋଇଛି। 2024ରେ ଭୁବନେଶ୍ୱରରେ 392ଟି ଲୁଟ୍ ଓ କଟକର ବିଭିନ୍ନ ଥାନାରେ 80ଟି ଲୁଟ୍ ମାମଲା ରୁଜୁ ହୋଇଥିଲା। କଟକ ଅପେକ୍ଷା ଭୁବନେଶ୍ୱରରେ ଦୁର୍ଘଟଣା ଦେଢ଼ ଗୁଣ ବଢ଼ିଛି। କଟକରେ 2024ରେ 413ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ ଭୁବନେଶ୍ୱରରେ 866ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା। 2023ରେ ଭୁବନେଶ୍ୱରରେ 11,975ଟି ମାମଲା ରୁଜୁ ହୋଇଥିଲା। 2024ରେ 14,392ଟି ମାମଲା ରୁଜୁ ହୋଇଥିଲା, ଯାହା 20.18% ଅଧିକ। ତେବେ କଟକରେ 2023ରେ ମୋଟ 7435ଟି ମାମଲା ରୁଜୁ ହୋଇଥିବା ବେଳେ 2024ରେ 2.88% ମାମଲା କମିଥିଲା, ଅର୍ଥାତ୍ 7221ଟି ମାମଲା ରୁଜୁ ହୋଇଥିଲା। Bureau report, News Alert 24x7।